ଫ୍ରେଣ୍ଡସ୍, ଆଜି ଆମେ 100 ଠାରୁ ବଡ଼ ସଂଖ୍ୟାର ସ୍କୋୟାର କିପରି ଅତି ଶୀଘ୍ର ବାହାର କରିପାରିବା ସର୍ଟ ଟ୍ରିକ୍ ମାଧ୍ୟମରେ, ସେ ବିଷୟରେ ଆଜି ଆଲୋଚନା କରିବା। କାଲି ଆମେ 100 ଯେଉଁ ସଂଖ୍ୟାର ଶେଷରେ 5 ଥିଲା ତାର ସ୍କୋୟାର ବାହାର କରିଥିଲେ ଏବଂ 100 ଠାରୁ ଛୋଟ ସଂଖ୍ୟାର ସ୍କୋୟାର କିପରି 90ରୁ 98 ଭିତରେ କିପରି ଆମେ ସ୍କୋୟାର ବାହାର କରିବା ଶିଖିଥିଲେ। ଆଜି ଶିଖିବା 100ରୁ ବଡ଼, ମାନେ 102ର ସ୍କୋୟାର ବାହାର କରିବା। 102ର ସ୍କୋୟାର କିପରି ବାହାର କରିବା ଦେଖନ୍ତୁ ଅତି ଶୀଘ୍ର। 102 ହେଉଛି 100 ଠାରୁ 2 ଅଧିକା, ତ 2ର ସ୍କୋୟାର ବାହାର କରିବା। 2ର ସ୍କୋୟାର ହେଇଗଲା 4। ଆଉ ଇଏ 102 100 ଠାରୁ କେତେ ଅଧିକା? 2 ଅଧିକା, ତ 2 ଏଥିରେ ଏଡ଼୍ କରାଯିବ, ଆସିବ 104। ତ 104 ଇଏ ଆସିଗଲା ଫ୍ରେଣ୍ଡସ୍ 102ର ସ୍କୋୟାର। ସେଇଭଳି 103ର ସ୍କୋୟାର ନେବା। ଦେଖନ୍ତୁ, 103, ଇଏ 3, 100 ଠାରୁ 3 ଅଧିକା, ତ 3ର ସ୍କୋୟାର ମାନେ 9। और ଇଏ 3, 100 ଠାରୁ 3 ଅଧିକା, ତ 3 ଏଥିରେ ଏଡ଼୍ କରିନେବା, 106, 106। ତ ଏଥିରେ 106 ଇଏ ଆସିଗଲା 103ର ସ୍କୋୟାର। ସେଇଭଳି ଆଉ 103ର ସ୍କୋୟାର। ସେଇଭଳି 104ର ସ୍କୋୟାର ବାହାର କରିବା। ଦେଖନ୍ତୁ, 104ର ସ୍କୋୟାର, ଇଏ ହେଉଛି 4 ଅଧିକା 100 ଠାରୁ, ତ 4ର ସ୍କୋୟାର, 4ର ସ୍କୋୟାର ମାନେ ଆସିଗଲା 16। ଇଏ 100 ଠାରୁ କେତେ ଅଧିକା? 4 ଅଧିକା, ତ ଏଥିରେ 4 ଏଡ଼୍ କରିନେବା, 108। ତ 108 ଇଏ ଆସିଗଲା 104ର ସ୍କୋୟାର। ଏଇଭଳି ଆମେ ବହୁ ସଂଖ୍ୟାର ସ୍କୋୟାର ବାହାର କରିପାରିବା। ଏବେ ଶିଖିନେବା 50ରୁ ବଡ଼ ଓ ଛୋଟ ସଂଖ୍ୟାର, ବଡ଼ ସଂଖ୍ୟାର, ସରି, ବଡ଼ ସଂଖ୍ୟାର ସ୍କୋୟାର ବାହାର କରିବା। ସ୍କୋୟାର ବାହାର କରିବା କିପରି ଜଲ୍ଦି ଦେଖନ୍ତୁ। 52ର ସ୍କୋୟାର ବାହାର କରିବା। ତ ଏଥିରେ ଆମର ଗୋଟେ ଟ୍ରିକ୍ ରହିଲା, 25। ଇଏ ହେଉଛି ଗୋଲ୍ଡେନ୍ ନମ୍ବର, ଇଏ ଆମର ମେନ୍ ଟ୍ରିକ୍। ଆକୁ ଧରି ଆମେ ଫଟାଫଟ ସ୍କୋୟାର ବାହାର କରିବା 50 ଠାରୁ ବଡ଼ ସଂଖ୍ୟାର, ମାନେ 52ର ସ୍କୋୟାର ବାହାର କରିବା। ତ ଇଏ 50 ଠାରୁ କେତେ ଅଧିକା ନା 2 ଅଧିକା, ତ ଆର 2 ଅଧିକା ମାନେ ଇଏ 2, 2ର ସ୍କୋୟାର ବାହାର କରିନେବା। 2ର ସ୍କୋୟାର ହେଇଗଲା 4। ତ ଇଏ 2 ଅଧିକା 50 ଠାରୁ, ତ 2 ଏ 25ରେ ଏଡ଼୍ ହେଇଯିବ, ମାନେ 27। ଇଏ ଆସିଗଲା 52ର ସ୍କୋୟାର। ସେଇଭଳି ଆଉ ଗୋଟିଏ ସଂଖ୍ୟା 53, 53ର ସ୍କୋୟାର ବାହାର କରିବା। ଦେଖନ୍ତୁ, ଇଏ 50 ଠାରୁ 3 ଅଧିକା, ତ 3ର ସ୍କୋୟାର, 3ର ସ୍କୋୟାର କେତେ ଆସିଲା? 3 ସ୍କୋୟାର ଆସିଲା 9। ଇଏ 3 ଅଧିକା, ତ ଏ 25ରେ 3 ଏଡ଼୍ ହେଇଯିବ, ମାନେ 25ରେ 3 ଏଡ଼୍ ହେଲେ 28। ଇଏ ଆସିଗଲା ଆର ସ୍କୋୟାର। ସେହିପରି 55ର ସ୍କୋୟାର ଦେଖନ୍ତୁ। 55 ଇଏ ଅଛି, ଇଏ 50 ଠାରୁ 5 ଅଧିକା, ତ 5 ସ୍କୋୟାର କରିନେବା। 5 ସ୍କୋୟାର ଆସିଲା 25। ଇଏ 50 ଠାରୁ 5 ଅଧିକା ନା, ତ ଇଏ 5 25ରେ ଏଡ଼୍ ହେଇଯିବ। 25ରେ ଏଡ଼୍ ହେଲେ 25 ପ୍ଲସ୍ 5 ମାନେ ଇଏ 3025। ଇଏ ଆସିଗଲା 55ର ସ୍କୋୟାର। ସେପରି 57ର ସ୍କୋୟାର ଦେଖିନେବା। 57ର, ଇଏ 50 ଠାରୁ କେତେ ଅଧିକା? 7 ଅଧିକା, ତ 7ର ସ୍କୋୟାର, 7ର ସ୍କୋୟାର ମାନେ 49, 49। ତ ଇଏ 7, 50 ଠାରୁ 7 ଅଧିକା, ତ ଇଏ 7 25ରେ ଏଡ଼୍ ହେବ। 25 plus 7 is equal to 32। ଇଏ ଆସିଗଲା ଆମର 57ର ସ୍କୋୟାର। ଏହିପରି ଆମେ ଆଉ କିଛି ସଂଖ୍ୟାରେ ବି ବାହାର କରିପାରିବା ସର୍ଟ ଟ୍ରିକ୍ରେ। ଏବେ ଶିଖିନେବା 50ରୁ ଛୋଟ ସଂଖ୍ୟାର। ଦେଖନ୍ତୁ, 48ର ସ୍କୋୟାର ବାହାର କରିବା। 48ର ସ୍କୋୟାର, ଏଥିରେ ବି ସେଇ ଗୋଲ୍ଡେନ୍ ଟ୍ରିକ୍ 25 ଲାଗୁ ରହିବ। ଆକୁ ଧରି ଆମେ ସବୁ କରିବା। 48ର ସ୍କୋୟାର, ଇଏ 50 ଠାରୁ କେତେ କମ୍? ସେଥିରେ ମାନେ ବଡ଼ ଥିଲା, ସେଥିପାଇଁ ଏଡ଼୍ କରାଯାଉଥିଲା। ଇଏ ଛୋଟ, ସେଥିପାଇଁ ଆକୁ ମାଇନସ୍ କରାଯିବ। ଇଏ 50 ଠାରୁ କେତେ କମ୍? 2 କମ୍, ତ 2ର ସ୍କୋୟାର 4। 2 କମ୍, ତ 2ର ସ୍କୋୟାର ହେଇଗଲା 4। ଇଏ 2 କମ୍ ନା 50 ଠାରୁ, ତ ଏଥିରେ ଆମେ 2 ମାଇନସ୍ କରିନେବା, ମାନେ 23। ଇଏ ଆସିଗଲା 48ର ସ୍କୋୟାର। ସେହିପରି 47ର ସ୍କୋୟାର ବାହାର କରିବା। 47ର ସ୍କୋୟାର, 47ର ସ୍କୋୟାର, ଇଏ ହେଉଛି 50 ଠାରୁ କେତେ କମ୍? 3 କମ୍, ମାନେ 50 ଠାରୁ 3 କମ୍, ତ 3ର ସ୍କୋୟାର ବାହାର କରିନେବା। 3ର ସ୍କୋୟାର ହେଇଗଲା 9। ତ ଇଏ 3 କମ୍, ତ ଏଥିରୁ 3 ମାଇନସ୍ କରିଦେବା। 25ରୁ 3 ଗଲେ ଆଉ ରହିଲା 22। ଇଏ ଆସିଗଲା 47ର ସ୍କୋୟାର। ସେହିପରି 44, ସରି, 45ର ସ୍କୋୟାର ବାହାର କରିବା। ଇଏ 50 ଠାରୁ 5 ଅଧିକା, ସରି, 5 କମ। ଇଏ 5ର 5 କମ ତ 5ର ସ୍କୋୟାର 25 ଆସିଗଲା, 25। ଇଏ 5 କମ ମାନେ ଏଥିରେ 5 ମାଇନସ୍ କରାଯିବ। 25ରୁ 5 ମାନେ ଗଲେ ଆସିଗଲା 20। ଇଏ ଆସିଗଲା 25ର ସ୍କୋୟାର। ଏଇଭଳି ଆମେ ଆଉ କିଛି ସଂଖ୍ୟାର ବି ସ୍କୋୟାର ବାହାର କରିପାରିବା। ଦେଖନ୍ତୁ, 46 ନେବା, 46ର ସ୍କୋୟାର। ଇଏ ହେଉଛି 50 ଠାରୁ କେତେ କମ ନା 4 କମ। 4ର ସ୍କୋୟାର ଆମେ ନେବା, 4 ଚଉକୁ 16। ଇଏ 4 କମ ତ 4 ଚଉକୁ 16। ଆଉ ଇଏ 4 କମ ତ ଏଥିରୁ 4 ମାଇନସ୍ କରିବା। 25 4 ଗଲେ ଆଉ ରହିଲା କେତେ? 25ରୁ 4 ଗଲେ 21। ଇଏ ଆସିଗଲା 46ର ସ୍କୋୟାର। ଏଇଭଳି ବହୁତ କିଛି ସଂଖ୍ୟାର ଆମେ ସ୍କୋୟାର ବାହାର କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗିଲା ସାଙ୍ଗମାନେ, ସେୟାର କରନ୍ତୁ ସାଙ୍ଗସାଥିଙ୍କୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲଟିକୁ ଏବଂ ଅଧିକରୁ ଅଧିକା ଲାଇକ୍ କରନ୍ତୁ।